ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖି ବିବାହ କରିବାକୁ ମନା କରିବାରୁ ଅଧ୍ୟାପକ ହେଲେ ଗିରଫ। ମିଠା ମିଠା କଥା କହି ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ, ଆଉ ପରେ ବିବାହ କରିବା ପାଇଁ ମନା କରିଲେ, ଯେଉଁଥିପାଇଁ ଅଧ୍ୟାପକଙ୍କ ହାତରେ ପଡ଼ିଛି ଏବେ ହାତକଡ଼ି। ସାରା ରାଜ୍ୟରେ ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶି ଆତ୍ମହତ୍ୟା ଘଟଣାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଥିବା ବେଳେ ଛାତ୍ରୀଙ୍କୁ ଉଚିତ ନ୍ୟାୟ ପ୍ରଦାନ ପାଇଁ ଆଜି କଂଗ୍ରେସ ଦଳ ଓଡ଼ିଶା ବନ୍ଦ ଡାକରା ମଧ୍ୟ ଦେଇଛି। ତେବେ ଓଡ଼ିଶା ଖୋଲିବା ପୂର୍ବରୁ ପୁଣି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଛି ପୁଣି କଳାଦାଗ। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟରେ ଜଣେ 20 ବର୍ଷୀୟ ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଇଥିବା ନେଇ ବଡ଼ ଅଭିଯୋଗ ହୋଇଛି। ଖବର ଅନୁସାରେ ଜିଏମ୍ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ଅଧ୍ୟାପକ ଜଣକ ନିର୍ଯାତନା ଦେଇଥିବା ନେଇ ପୀଡ଼ିତା ଛାତ୍ରୀ ଜଣକ ସମ୍ବଲପୁର ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ମହିଳା ଥାନା ପୋଲିସ ପକ୍ଷରୁ ଆଜି ସମ୍ପୃକ୍ତ ଅଧ୍ୟାପକଙ୍କୁ ଗିରଫ କରାଯାଇଛି। ତେବେ ଏହି ଘଟଣାରେ କିନ୍ତୁ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବାଲେଶ୍ୱର ଘଟଣା ପରେ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ ବି ସେ ଜିନିଷ ଗୋଟେ ଦେଖବାର୍ ଲାଗି ମିଲିଛେ। ଜଣେ ଅଧ୍ୟାପକ, ଯିଏକି ଏଜୁକେସନ ଡିପାର୍ଟମେଣ୍ଟର ଗୋପିକାନ୍ତ ସୁନା ସାର୍, ସେ ଆଜି ତାଙ୍କର ଖିଲାଫରେ ଗୋଟେ ଛୁଆଟେ, ଯିଏକି ବିଏଡ୍ର ଷ୍ଟୁଡେଣ୍ଟ, ଦ୍ୱିତୀୟ ବର୍ଷର ଛାତ୍ରୀ, ସେ ଆସିକିନା ତାଙ୍କ ନାଁରେ ଏଫଆଇଆର ଦର୍ଜ କରିଛି। ତାର କହିବାର ଅନୁସାରେ ଆଜିକା ତାଙ୍କୁ ଆରେଷ୍ଟ କରାହେଇଛି ବୋଲିକରି ବି ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଉଛି। କିନ୍ତୁ ତାହା କେତେ କେତେ ସତ୍ୟାତ ଆମେ ଜାଣିନାହିଁ। କିନ୍ତୁ ଏଭଳି ଘଟଣା ବାରମ୍ବାର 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 ଆଗକୁ ଆଗକୁ ଆସୁଛେ। ଅଧ୍ୟାପକ ମାନଙ୍କର ଯେନ୍ ମାନସିକତା ରହିଛେ ଛାତ୍ରୀମାନଙ୍କୁ ନେଇକରି, ସେ ଜିନିଷ ଆଜି ସମାଜରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛେ। ସେ ଝିଅଟା ଯେତେବେଳେ ତାର ସାଙ୍ଗେ ମାନସିକ ନିର୍ଯାତନା, ଯୌନ ନିର୍ଯାତନା ହେଇଛେ, ବିହା ହେବାର ମିଛ ପ୍ରତିଶ୍ରୁତି ଦେଇକରି ତାହାକେ ମିଛ ପ୍ରଲୋଭନ ଦେଇଛନ୍, ତାର ସାଙ୍ଗେ ଶାରୀରିକ ସମ୍ବନ୍ଧ ରଖିଛନ୍, ଆଉ ପରବର୍ତ୍ତୀ ସମୟରେ ତାହାକେ ମନା କରିଦେଇଛନ୍, କହିଛନ୍ କି ଏଇଟା ମୋର ଗୋଟେ ଏଣ୍ଟରଟେନମେଣ୍ଟର ଗନ୍ତାଘର ଥିଲା, ମୁଁ ସେଥିଲାଗି ସେ ଜିନିଷ ୟୁଜ୍ କରୁଥିଲି, ଆଉ ଏବେ ତୋର ସାଙ୍ଗେ ମୋର କିଛି ଆଗକେ ରିଲେସନ ହେଇ ନାଇପାରେ, ମୁଇଁ ତତେ ବିହା ହେଇ ନାଇପାରେ, ସେଥିଲାଗି ମୁଇଁ ମନା କରିଦଉଛେ ବୋଲିକିନା ସେ ତାହାକେ ମାନେ ସମ୍ବନ୍ଧ ରଖବାର୍ ଲାଗି ତାକୁ ସିଧାସଳଖ ଭାବରେ ମନା କରିଦେଇଛନ୍। ସେଥିଲାଗି ସେ ଆଜି ସେ ଦୃଢ଼ ପଦକ୍ଷେପ ନେଇଛେ। ସେ ନିଜକେ ସଂଯୋଗ କରିକିନା ଆସିକିନା ସମସ୍ତଙ୍କୁ, ତାର ପରିବାର ବର୍ଗକୁ ବତେଇକିନା ଆସିକି ସେ ଥାନାରେ ଏତଲା ଦେଇଛେ। ଭାରତୀୟ ବିଦ୍ୟାର୍ଥୀ ପରିଷଦ ଇ ପ୍ରକାର କାର୍ଯ୍ୟାନୁଷ୍ଠାନକେ ଦୃଢ଼ ଭାବରେ ବିରୋଧ କରୁଛୁ। ବିଦ୍ୟାର୍ଥୀ ପରିଷଦ ଚାହୁଁଛେ ଯେ ଏଇଭଳିଆ ଯେତେ ବି ଅଧ୍ୟାପକ ଅଛନ୍, ସମସ୍ତଙ୍କ ନାଁରେ ତଦାରଖ ହଉ। ସେମାନଙ୍କୁ ଯେନ୍ ଅଧ୍ୟାପକ ମାନେ ଏଇଭଳିଆ ଦୁଷ୍କର୍ମ କରୁଛନ୍, ସେମାନଙ୍କ ନାଁରେ ଯେତେ ବି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର, ଯେନ୍ଟା କି ସରକାର ଯଥାଶୀଘ୍ର ନେବେ ବୋଲିକରି ମୋର ଆଶା।
ତେବେ ଘଟଣାରେ ଗିରଫ ହୋଇଥିବା ଅଧ୍ୟାପକ ଜଣକ ହେଉଛନ୍ତି ଜିଏମ୍ ବିଶ୍ୱବିଦ୍ୟାଳୟର ଶିକ୍ଷା ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର ଗୋପିକାନ୍ତ ସୁନା। ସମ୍ବଲପୁରର ବୁଢ଼ାରାଜା ଅଞ୍ଚଳର ଅଭିଯୁକ୍ତ ଅଧ୍ୟାପକ ଜଣକ ନିଜ କ୍ୱାର୍ଟରଠାରେ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଛାତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ପରେ ବିବାହ କରିବାକୁ ମନା କରିଥିଲେ। ତେବେ ଏନେଇ ଛାତ୍ରୀ ଜଣକ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ଛାତ୍ରୀଙ୍କ ଅଭିଯୋଗ ହେବା ପରେ ଏନେଇ ଆସିଷ୍ଟାଣ୍ଟ ପ୍ରଫେସର ଗୋପୀନାଥ ସୁନାଙ୍କୁ ମହିଳା ପୋଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଜିଏମ୍ ୟୁନିଭର୍ସିଟିରେ ଏଜୁକେସନ ବିଭାଗର ଜଣେ ଅଧ୍ୟାପକ ଗୋପିକାନ୍ତ ସୁନା ଜଣେ ବିଏଡ୍ ସେକେଣ୍ଡ ଇୟରର ଭଉଣୀଙ୍କୁ ମାନେ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କରେ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଅନ୍ୟ ଝିଅମାନଙ୍କ, ଅନ୍ୟ ଛାତ୍ରୀ, ଅନ୍ୟ ଭଉଣୀମାନଙ୍କ ସହିତ ଏଭଳିଆ କରିବାରୁ ଯେତେବେଳେ ସେ ତାଙ୍କୁ ବିରୋଧ କଲା ସେ ଛାତ୍ରୀ, ତ ତାଙ୍କୁ ପରବର୍ତ୍ତୀ ସମୟରେ ସେ ମାନସିକ, ଯୌନ ଏବଂ ଶାରୀରିକ ପ୍ରତାରଣା ଦେଇଛନ୍ତି, ଯାହା ବିରୁଦ୍ଧରେ ସେ ଭଉଣୀ ଜଣକ ଆଜି ମହିଳା ଥାନାରେ ଏତଲା ଦେଇଥିଲା। କିନ୍ତୁ ଏଯାଏଁ ମାନେ କନଫର୍ମେସନ ଆସିନାହିଁ ଯେ ସେ ଅଧ୍ୟାପକ ମାନେ ଗୋପିକାନ୍ତ ସାହୁକୁ ମାନେ ଆରେଷ୍ଟ କରିଛନ୍ତି କି ନାହିଁ। ଯଦି ସେ ଆରେଷ୍ଟ ହେଇଛି, ତାକୁ ଯଥାଶୀଘ୍ର କୋର୍ଟ ଚାଲାଣ କରି ସେ ତାକୁ କଡ଼ାକଡ଼ି ଭାବରେ ଦଣ୍ଡ ଦିଆଯାଉ ଏବଂ ସେ ଭଉଣୀ ସହିତ ମାନେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସମ୍ପୂର୍ଣ୍ଣ ରୂପରେ ପ୍ରତିଟି ଷ୍ଟେପରେ ତା ସହିତ ଛିଡା ହେଇକି ଅଛି। ସେ ଭଉଣୀ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଏବିଭିପି ପ୍ରତିଟି ପଦକ୍ଷେପରେ ତା ସହିତ ଆନ୍ଦୋଳନ କରିବ ଏବଂ ତାକୁ ଉଚିତ ନ୍ୟାୟ ଦେବା ପାଇଁ ଲଢେଇ ଲଢିବ।
ତେବେ ଏହି ଘଟଣା ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ କଡ଼ାକଡ଼ି ଭାବରେ ନିନ୍ଦା କରାଯାଇଛି। ଏହାସହ ପୀଡ଼ିତା ଛାତ୍ରୀଙ୍କୁ ଉଚିତ ନ୍ୟାୟ ପ୍ରଦାନ ସହ ଗିରଫ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଦାବି କରାଯାଇଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।